ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଆମେମାନେ ଆଲୋଚନା କରୁଥିଲେ ମହାପୁରୁଷଙ୍କର ସେଇ 600 ବର୍ଷ ତଳର ଜାଇଫୁଲ ମାଳିକା, ଯେଉଁଥିରେ ମହାପୁରୁଷ ଆଗତ ଭବିଷ୍ୟତ କଥା ଯାହା ଲେଖିଛନ୍ତି ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି। ଆଉ ଏଇଠି ଶିଷ୍ୟ ରାମଦାସଙ୍କୁ ଶ୍ରୀ ଗୁରୁ ଅଚ୍ୟୁତ ଅତି ସୁନ୍ଦର ଭାବରେ କହୁଛନ୍ତି, କହିଲେ ଆରେ ବାବୁରେ, କଳିଯୁଗରେ ଆଖି ଯାହା ନ ଦେଖିଥିଲା ତାହା ଦେଖିବ, କାନ ଯାହା ନ ଶୁଣିଥିଲା ତାହା ଶୁଣିବ। ଆଉ ବେଳେବେଳେ କଳିର ଭୟଙ୍କର ପରିସ୍ଥିତିରେ ଲୋକମାନଙ୍କର ଚରିତ୍ର ବଦଳିଯିବ। ଯାହା ମୁଁ ତୋତେ ଶ୍ରବଣ କଲି, ଆଉ କ'ଣ ଘଟଣା ଘଟିବ ସେ କଥା ମୁଁ ତୋତେ କହୁଛି ଶୁଣ। କ'ଣ କହିଲେ ଜାଇଫୁଲ ମାଳିକାରେ, ଏମିତି ଏକ ସମୟ ଆସିବ, ଆଉ ଯେଉଁ ସମୟରେ ମନେ ରଖିଥାନ୍ତୁ ଭକ୍ତ ବନ୍ଧୁ, ସତ୍ୟ ଘଟଣା ଘଟିବ ହିଁ ଘଟିବ। ମହାପୁରୁଷ ଏ କଥାକୁ କହୁଛନ୍ତି, କହିଲେ ବିକ୍ରି ହୋଇବେ ମନୁଷ୍ୟ, ବିକ୍ରି ହୋଇବେ ମନୁଷ୍ୟ,
ବିକ୍ରି ହୋଇବେ ମନୁଷ୍ୟ, ବିକ୍ରି ହୋଇବେ ମନୁଷ୍ୟ।
ଟଙ୍କା ଲୋଭେ ପୁଣି ଯିବ ସର୍ବସ୍ୱ ଲୋ ଜାଇଫୁଲ। ଏହା ଆଗତ କଳି ଭବିଷ୍ୟ, ଏହା ଆଗତ କଳି ଭବିଷ୍ୟ,
ଏହା ଆଗତ କଳି ଭବିଷ୍ୟ, ଏହା ଆଗତ କଳି ଭବିଷ୍ୟ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ବିକ୍ରି ହୋଇବେ ମନୁଷ୍ୟ। ମନୁଷ୍ୟ କେଇଟା ଟଙ୍କା ପାଇଁ ବିକ୍ରି ହୋଇଯିବ। ଆପଣମାନେ ଜାଣିଛନ୍ତି, ଅନ୍ୟ ପାଖରେ ମୁଣ୍ଡ ବିକିବ ମଣିଷ ଟଙ୍କା ପାଇଁ। 5 ବର୍ଷର ନିଜର ମତଦାନକୁ ମଧ୍ୟ ସେ ବିକିଦେବ। ଆଉ ପୁନଶ୍ଚ ଟଙ୍କା ଲୋଭେ ପୁଣି ଯିବ ସର୍ବସ୍ୱ। ମହାପୁରୁଷ କହୁଛନ୍ତି, ଯେଉଁ ଟଙ୍କା ଲୋଭରେ ସେ ପଡ଼ିଯିବ ତାର ସର୍ବସ୍ୱ ଲୁଟି ହେଇଯିବ। ଏହା ଆଗତ କଳି ଭବିଷ୍ୟ ବୋଲି ମହାପୁରୁଷ କହୁଛନ୍ତି। ମଣିଷ ଏତେ ଧନ ଲୋଭୀ ହେଇଯିବ, ଧନ ଲୋଭରେ ନିଜକୁ ନିଜେ ବିକ୍ରି କରିଦେବ ଅନ୍ୟ ପାଖରେ। ଜଣେ ଜଣେ କହନ୍ତି ନା, ଆରେ ମୁଣ୍ଡ ବିକାଟା କିରେ? ପ୍ରକୃତରେ ସେଇ ଘଟଣା ଘଟିବ ଆଗକୁ ମଧ୍ୟ। ସମସ୍ତେ ନିଜକୁ ଅନ୍ୟ ପାଖରେ ବିକ୍ରି କରିଦେବେ ବା ଗୋଲାମର ଶିକାର ହେବେ, ଅର୍ଥାତ୍ ନିଜେ ଅନ୍ୟ ପାଖରେ କେହି ଟିକକ ଟଙ୍କା ପାଇଁ ନିଜର ସର୍ବସ୍ୱ ବିକିଦେବେ। ଭକ୍ତବନ୍ଧୁ, ଯାହା ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ଏବେ ତାହା ଗୋଟିଏ ପରେ ଗୋଟିଏ ଆମେ ଆଖି ଆଗରେ ଦେଖୁଛେ। ମଣିଷ କିଛି ଯଦି କହିବାକୁ ଚାହୁଁଛି ସତ୍ୟ ଉପରେ, ତା ପାଟି ବନ୍ଦ। କାହିଁକି ନା ସେ କିଛି ଟଙ୍କା ନେଇଯାଇଛି। ଆଉ ବହୁତ ଲୋକ ଧନ ଲୋଭରେ ମଧ୍ୟ ସତ୍ୟଟାକୁ ଅନ୍ୟ ପାଖରେ ବିକ୍ରି କରି ମିଥ୍ୟା କଥା କହୁଛନ୍ତି। ଆଉ ଆପଣମାନେ ଜାଣିଛନ୍ତି ଭକ୍ତବନ୍ଧୁ, ଆଜି ପ୍ରକୃତରେ ମଣିଷ ବିକ୍ରି ହେଇଯାଇଛି କଳିଯୁଗରେ। ଜାଇଫୁଲ ମାଳିକାରେ କଥା ମହାପୁରୁଷ କହୁଛନ୍ତି, ମନୁଷ୍ୟ ବିକ୍ରି ହେବା କଥା ତା ନୁହଁ, ଭବିଷ୍ୟତ ମାଳିକାରେ ମଧ୍ୟ ମହାପୁରୁଷ କହୁଛନ୍ତି। କହିଲେ କ'ଣ କହିଲେ? କହିଲେ ମନୁଷ୍ୟ ବିକ୍ରୟ ହୋଇବ ବାବୁ, ପଦାର୍ଥ ମୂଲ୍ୟ ଟାଣ ହେବ ସବୁ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, ମନୁଷ୍ୟ ବିକ୍ରୟ ହୋଇବେ ବାବୁ, ଆଉ ପଦାର୍ଥ ମୂଲ୍ୟ ଟାଣ ହେବ ସବୁ। ଆମେ ସେଇ ସମୟରେ ଏବେ ଗତି କରୁଛେ ଯେତେବେଳେ ପଦାର୍ଥର ମୂଲ୍ୟ ବିକ୍ରୟ ଏତେ ଟାଣ ଯେ ମନୁଷ୍ୟ ବିକ୍ରି ହେବ, ପୁଣି ପଦାର୍ଥର ମୂଲ୍ୟ ଟାଣ ହେବ। ଭକ୍ତବନ୍ଧୁ, ଏବେ ଯାହାକୁ ଦେଖିବ ଦରଦାମ ସବୁ ବୃଦ୍ଧି ହେଇଗଲାଣି। ପଦାର୍ଥ ମୂଲ୍ୟ ଟାଣ ହେବ ବାବୁ, ମନୁଷ୍ୟ ବିକ୍ରୟ ହୋଇବେ ବାବୁ। ମନୁଷ୍ୟ ବିକ୍ରି ହେବା ସହିତ ପଦାର୍ଥ ମୂଲ୍ୟ ମଧ୍ୟ ଟାଣ ହୋଇଯିବ ଭକ୍ତବନ୍ଧୁ। ଆଉ ସେଇ ସମୟ ଭିତରେ ମନୁଷ୍ୟ କ'ଣ କରିବ ନା କଳିଯୁଗରେ ନିଜେ ନିଜକୁ ମୁଣ୍ଡ ବିକ୍ରି କରିଦେବ। ଆଉ ଯେଉଁ ସମୟରେ ଦରଦାମ ବଢ଼ିବ, ଆଉ ଯେଉଁ ସମୟ ଭିତରେ ମନୁଷ୍ୟ ଅନ୍ୟ ପାଖରେ ବନ୍ଧା ପଡ଼ିବ, ସେଇ ସମୟରେ ଆଉ କ'ଣ ଘଟଣା ଘଟିବ ଭକ୍ତବନ୍ଧୁ? ମହାପୁରୁଷ ପୁନଶ୍ଚ କହୁଛନ୍ତି, କହିଲେ କ'ଣ ହେବ ସେଇ ସମୟ ଭିତରେ? ଯେଉଁ ଜାଗାର କଥା କହୁଛନ୍ତି ସେ ଜାଗା ଜଳରେ ବୁଡ଼ିଯିବ। କେଉଁ ଜାଗା ଜଳରେ ବୁଡ଼ିଯିବ? ଯେତେବେଳେ ମନୁଷ୍ୟ ବିକ୍ରି ହେବ ଆଉ ଯେତେବେଳେ ପଦାର୍ଥ ମୂଲ୍ୟ ଟାଣ ହେବ, ଆଉ ସେତେବେଳେ କ'ଣ ହେବ?
ମହାପୁରୁଷ କହୁଛନ୍ତି, କ'ଣ କହିଲେ? କହିଲେ, ମଞ୍ଚେଶ୍ୱର ଗିରି ଜଳେ ବୁଡ଼ିଯିବ, ଚୌଦ୍ୱାର ନାଶ ଯିବ, ବଉଳ ଲୋ ଚୌଦ୍ୱାର ନାଶ 96 ଜଣ ଭକ୍ତଙ୍କ ଗହଣେ ମହାକନ୍ଦଳ ଲାଗିବ।
ଯିବ। ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଭୁବନେଶ୍ୱର ବାସିନ୍ଦାକୁ ସତର୍କ କରିଛନ୍ତି ଯେଉଁମାନେ ମଞ୍ଚେଶ୍ୱରରେ ରହୁଛନ୍ତି। ଆଉ କ'ଣ କହିଲେ? ମଞ୍ଚେଶ୍ୱର ଗିରି ଜଳେ ବୁଡ଼ିଯିବ, ଚୌଦ୍ୱାର ନାଶ ଯିବ। ଚୌଦ୍ୱାର କଥା ମଧ୍ୟ, ଚୌଦ୍ୱାର ଆପଣ ଜାଣିଛନ୍ତି, ଯେଉଁ ଚୌଦ୍ୱାର, କଟକ ଚୌଦ୍ୱାର, ତାହା ମଧ୍ୟ ନାଶ ଯିବା କଥା ମହାପୁରୁଷ କହୁଛନ୍ତି। ଆଉ 96 ଜଣ ଭକ୍ତଙ୍କ ଗହଣେ ମହାକନ୍ଦଳ ଲାଗିବ। ଭକ୍ତଙ୍କ ସଂଖ୍ୟା 96। ଯେଉଁ 96 ଭକ୍ତ ଥିବେ, ଏବେ ତ ଆପଣ ଦେଖୁନାହାନ୍ତି, ଧାର୍ମିକ ଚିନ୍ତାଧାରା ଲୋକଙ୍କର ଲୋପ ପାଇଗଲା। ଆଗେ ଦ୍ୱାପର ଯୁଗ ଯୁଦ୍ଧରେ ମଧ୍ୟ ଗୀତା ଥିଲା। ଏବେ ଯେଉଁ ଗୀତା ଥିଲା, ଧର୍ମ ଥିଲା, ମହାଭାରତ ଯୁଦ୍ଧ ଆଉ ଭଗବାନ ଗୀତା କହିଥିଲେ, ଯୁଦ୍ଧରେ ମଧ୍ୟ ଧର୍ମ ଥିଲା। ଆଉ କଳିଯୁଗରେ ଧର୍ମ ଯେଉଁଠି ଯୁଦ୍ଧ ସେଇଠି, ଧର୍ମକୁ ନେଇ ଯୁଦ୍ଧ। ଗୋଟିଏ ଗୁରୁ ଅନେକ ଶିଷ୍ୟ ଭାଗ ଭାଗ ହେଇଯିବେ, ସେ ଅମକ ଦଳ, ଇଏ ଅମକ ଦଳ। ତେଣୁକରି ଗୋଟିଏ ଗୁରୁଙ୍କୁ ମଧ୍ୟ ଶିଷ୍ୟମାନେ ଦି ଭାଗ ହେଇଯିବେ। ତେଣୁ ଭକ୍ତବନ୍ଧୁ, 96 ଜଣ ଭକ୍ତଙ୍କ ଗହଣେ ମହାକନ୍ଦଳ ଲାଗିବ। ମହାପୁରୁଷ କହୁଛନ୍ତି, ଏହା କେତେବେଳେ ହବ? ଅନେକ ମାଳିକାକୁ ବିଶ୍ୱାସ କରନ୍ତି ନାହିଁ, କ'ଣ ଏମିତି ସବୁ କହୁଛନ୍ତି, କନ୍ଦଳ ହବ, ରକ୍ତପାତ ହବ। କିନ୍ତୁ ଅନେକ ଚେତୁଆ ଭକ୍ତ ଜାଣିସାରିଲେଣି ପ୍ରକୃତରେ ଇଏ ହେଉଛି ମାଳିକା ସତ୍ୟ। ଆଉ ଏବେ ବି ଆପଣମାନେ ଏଇ କରୋନାର ଅନୁଭବ ପରେ, ମହାମାରୀର ଅନୁଭବ ପରେ ଆପଣଙ୍କ ବିଶ୍ୱାସ ଅଚ୍ୟୁତଙ୍କର ମାଳିକା ପ୍ରତି ଦୃଢ଼ ହୋଇଛି ଭକ୍ତବନ୍ଧୁ। କାହିଁକିନା ମାଳିକାର ପ୍ରଚାର ପ୍ରସାର ସମୟ ଆସିଗଲାଣି, ଯାହାକୁ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ମୋ କୋଠ ଧନ ମୁକୁଳା ହୋଇବ, ଆଉ ତାକୁ ଅନ୍ଧ ପାଖରେ ଦୀପ ରଖ। ଅନ୍ଧ ଲୋକମାନେ ଯେମିତି ଆଲୁଅକୁ ଦେଖିପାରନ୍ତି ନାହିଁ, ସେଇଭଳି ଭାବରେ ଅଜ୍ଞାନୀ ମନୁଷ୍ୟ ମାଳିକା ଶାସ୍ତ୍ରକୁ ବୁଝିପାରିବେ ନାହିଁ। ଭକ୍ତବନ୍ଧୁ, ଯେଉଁମାନେ ଚେତୁଆ ଭକ୍ତ ସେମାନେ ଜାଣିସାରିବେଣି ପ୍ରଭୁଙ୍କର ମାଳିକା କେତେ ସତ୍ୟ। ଆଉ ଅନେକ ଲୋକ କହୁଛନ୍ତି କାହିଁ ତ କିଛି ହେଉନାହିଁ। ଅର୍ଥାତ୍ ମହାପୁରୁଷ ଏକଥାକୁ ମଧ୍ୟ ଲେଖିଛନ୍ତି ଯେ କଳିଯୁଗରେ ଲୋକ କହିଲେ ହଉନାହିଁ, ହଉନାହିଁ, କିଛି ହଉନାହିଁ। ମହାପୁରୁଷ ମଧ୍ୟ ସେ କଥାକୁ ଲେଖିଛନ୍ତି। କ'ଣ କହିଲେ? କହିଲେ, ନୋହିଲା ନୋହିଲା ହୁରି ପଡ଼ୁଥିବ, ହେବ କେହି ନ ଜାଣିବ, ବଉଳ ଲୋ ହେବ କେହି ନ ଜାଣିବ। ଚେତା ଭକ୍ତ ଚେତେ ରହିଥିବ, ପୁଣି ଏକଥା ଅଟଇ ଧ୍ରୁବ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, ଅନେକ କହୁଛନ୍ତି ନୋହିଲା ନୋହିଲା ହୁଡ଼ି ପଡ଼ୁଥିବ, କାହିଁ ତ ରକ୍ତପାତ ଏଠି ଅମକ ଜାଗାରେ ଯେଉଁ ମଞ୍ଚେଶ୍ୱର ଜଳରେ ବୁଡ଼ିଲାନି ତ, କାହିଁକି ଚୌଦ୍ୱାରେ ତ ରକ୍ତପାତ ହେଲାନି, ଇଏ ହେଉନାହିଁ, ବାତ୍ୟା ହେଉନାହିଁ, ବନ୍ୟା ହେଉନାହିଁ, କେଉଁଠି କଳି ଧ୍ୱଂସ ତ ହେଉନାହିଁ। ଏଇ ଯେଉଁ ଭାବଧାରା, ମହାପୁରୁଷଙ୍କ ବାକ୍ୟକୁ ମିଥ୍ୟା ବୋଲି ଭାବିବା, ମହାପୁରୁଷ ସେ କଥା ମଧ୍ୟ ଲେଖିଛନ୍ତି ଯେ ନୋହିଲା ନୋହିଲା ବୋଲି ହୁରି ପଡ଼ୁଥିବ ଚାରିଆଡ଼େ, କିନ୍ତୁ ଚେତା ଭକ୍ତ ତାକୁ ଯେତେବେଳେ ହବ ଜାଣିଥିବ ଏ କଥାକୁ। ଚେତା ଭକ୍ତ ଯେ ଚେତି ରହିଥିବ ଏକଥା ଅଟଇ ଧ୍ରୁବ, ଆଉ ଯେତେବେଳେ ହବ ଇଏ କଥାକୁ କେହି ନ ଜାଣିବ। ନୋହିଲା ନୋହିଲା ବୋଲି ପଡ଼ୁଅଛି ହୁରି, ହୋଇଲା ବେଳେ ଚେତା ନଥିବ କାହାରି। ଯେତେବେଳେ ହବ ସେତେବେଳେ କାହାରି ଚେତା ନଥିବ। ଯେଉଁମାନେ ମାଳିକାକୁ ଅବିଶ୍ୱାସ କରୁଛ, ମହାପୁରୁଷଙ୍କ ବାକ୍ୟକୁ ଅସତ୍ୟ ବୋଲି ଭାବୁଛ, ସାବଧାନ। ଏଇଠି ମାଳିକା ସାବଧାନ କଲେ ମୋ ବାକ୍ୟ କେବେ ଅସତ୍ୟ ନୁହେଁ, ବରଂ ଯେଉଁ ଘଟଣା ଗୁଡ଼ିକ ଘଟି ସାରିଲା ପରେ ଆପଣଙ୍କର ହାତ ଆପେ ଆପେ ପ୍ରଭୁଙ୍କ ଚରଣାରବିନ୍ଦ ତଳେ, ମହାପୁରୁଷ ଅଚ୍ୟୁତ ପଞ୍ଚସଖାଙ୍କର ଚରଣାରବିନ୍ଦ ତଳେ ଯୋଡ଼ି ହେଇଯିବ। ଆମେ ସେଇ ପଦ ଗୁଡ଼ିକ ଆପଣମାନଙ୍କ ପାଇଁ କହୁଛୁ ଭକ୍ତବନ୍ଧୁ, ଆଉ ଯାହାକୁ ଶୁଣିଲା ପରେ ଆପଣଙ୍କର ମସ୍ତକ ଆପେ ଆପେ ନଇଁ ପଡ଼ିବ ଶ୍ରୀଗୁରୁ ଅଚ୍ୟୁତଙ୍କ ଚରଣରେ। ଆଉ ସେଇ ଜାଇଫୁଲ ମାଳିକାକୁ କହି ଆମେ ପହଞ୍ଚିଥିଲେ ମହାପୁରୁଷଙ୍କର ଭବିଷ୍ୟନ୍ତ ମାଳିକାରେ, ଆଉ ଯେଉଁଥିରେ ମହାପୁରୁଷ କହୁଛନ୍ତି କଳିଯୁଗରେ ନୋହିଲା ନୋହିଲା ବୋଲି ସମସ୍ତେ କହୁଥିବେ, କିନ୍ତୁ ହୋଇଲା ବେଳେ ଚେତା କାହାର ନଥିବ। କିନ୍ତୁ ଚେତୁଆ ଭକ୍ତ ଯେଉଁମାନେ, ମହାପୁରୁଷ ଯାହାଙ୍କ ଦେହରେ ପ୍ରକୃତରେ ଠାର ମାରିଛନ୍ତି, ସେଇମାନେ ହିଁ ଜଗି ରହିଥିବେ ମାଳିକା ଶାସ୍ତ୍ରକୁ ଆଉ ଭଗବତ ଦର୍ଶନକୁ। ଭକ୍ତବନ୍ଧୁ, ଆଉ କ'ଣ ଘଟଣା ଘଟିବ? ମହାପୁରୁଷ କହୁଛନ୍ତି କଳିଯୁଗରେ ଦୁଷ୍ଟମାନେ ମେଳି ହେବେ, ଅଧର୍ମ ବହୁତ ହେବ। ଏକଥା ଆମେ କହୁନୁ ଭକ୍ତବନ୍ଧୁ, ବହିର ନାଁ, ଗ୍ରନ୍ଥର ନାଁ ଯୁଗାବ୍ଧି ଗୀତା। ଆପଣମାନେ ସେ ଗ୍ରନ୍ଥକୁ ସଂଗ୍ରହ କରନ୍ତୁ ଅଚ୍ୟୁତ ମହାପୁରୁଷଙ୍କର। ଆପଣଙ୍କର ଶ୍ରଦ୍ଧାକ୍ରମେ ଆପଣମାନେ ଆମକୁ ଅନୁରୋଧ କରିଥିଲେ ଯେ ମହାପୁରୁଷ ଅଚ୍ୟୁତଙ୍କର ସମସ୍ତ ଗ୍ରନ୍ଥକୁ ଆପଣମାନେ ଜାଇଫୁଲ ମାଳିକାରେ ସ୍ଥାନ ଦିଅନ୍ତୁ। ଭକ୍ତବନ୍ଧୁ, ସେଇ ପୋଥି ଲେଖାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଭକ୍ତବନ୍ଧୁ ସେଇ କଥାକୁ ଆମ୍ଭେମାନେ ଚେଷ୍ଟା କରୁଛୁ କେବଳ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ସେଇଥିପାଇଁ ତ ଆମେ ସବୁବେଳେ କହୁଛୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକା ଏକ ନିଆରା ପ୍ରୟାସ, ଯାହା ଭବିଷ୍ୟତର କଥା କହେ ଆଉ ପୋଥି ଲେଖା କଥାକୁ ନିର୍ଭୁଲ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚାଏ ଅଚ୍ୟୁତଙ୍କର ସେ ଦିବ୍ୟ ବାଣୀ। ଆଉ ଇଏ ହେଉଛି ବିରଳ କଥିକା। ଭକ୍ତବନ୍ଧୁ, ମହାପୁରୁଷ ପୁନଶ୍ଚ କହୁଛନ୍ତି ଆଉ କ'ଣ ହବ ଘଟଣା? କହିଲେ କଳିଯୁଗରେ ଦୁଷ୍ଟ ଲୋକମାନଙ୍କର ମେଳି ଅଧିକ ପରିମାଣ ହେବ। ମହାପୁରୁଷ କ'ଣ କହୁଛନ୍ତି? କହିଲେ ଦୁଷ୍ଟ ଲୋକେ ମେଳି ହୋଇଣ ଅଧର୍ମ ଆଚରିବେ, ଗଞ୍ଜାଇ ମଦିରା ପାନରେ ମତୁଆଳ ହୋଇବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଗ୍ରନ୍ଥର ନାମ ଯୁଗାବ୍ଧି ଗୀତା। ଆଉ ଯୁଗାବ୍ଧି ଗୀତାରେ ମହାପୁରୁଷ କହୁଛନ୍ତି ଦୁଷ୍ଟ ଲୋକମାନେ ମେଳି ହୋଇଣ ଅଧର୍ମ ଆଚରିବେ। ସେମାନେ ଅଧର୍ମ ଆଚରଣେ ଦୁଷ୍ଟମାନେ ଦେଖିବେ ବହୁ ଜାଗାରେ ମେଳି ହୋଇଥିବେ। ଆଉ ସେଠି କ'ଣ କରିବେ? ହରିନାମ କୀର୍ତ୍ତନ କରିବେ ନାହିଁ। ଗଞ୍ଜାଇ ଟାଣିଣ ମଦିରା ପାନରେ ମତୁଆଳ ହୋଇବେ। ମହାପୁରୁଷ କହୁଛନ୍ତି ନିଶା ସେବନରେ ପରିବାରକୁ ଗୋଟେ ଭୟ ଥିଲା ଯେ ମୋ ବାପା ମୋତେ ନ ଦେଖ ମୁଁ ନିଶା ଖାଉଛି ବୋଲି। କିନ୍ତୁ ଏମିତି ସମୟ ହେଲା ହୋମ୍ ଡେଲିଭରି ମଦ ହେଲା, ଯାହାକୁ 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ ଯେ ଘରେ ଘରେ ସବୁ ମଦ୍ୟପାନ କରିବେ, ବାପ ପୁଅରେ ମଦ୍ୟପାନ କରିବେ। ଯଦି ମହାପୁରୁଷଙ୍କର ଏ ବାକ୍ୟ ମିଥ୍ୟା, ଆପଣମାନେ ହୋମ୍ ଡେଲିଭରି କଥା ଜାଣିଛନ୍ତି, ଘରେ ଘରେ ମଦ ଆସି ପହଞ୍ଚୁଛି, ବାପ ପୁଅ ପିଉଛନ୍ତି। ଏକଥା ଭାବିଲେ ଲୋକମାନେ ଛକ ଛକରେ ମଦ୍ୟପାନ କରିବେ। ଆଉ ଉପରେ ଉପରେ ଲୋକ ମଦକୁ ବିରୋଧ କଲାବେଳେ ଭିତରେ ଭିତରେ ସେମାନେ ମଧ୍ୟ ମଦ୍ୟପାନ କରିବେ। ଭକ୍ତ ବନ୍ଧୁ, ଏ କଥା ଆମେ କହୁନୁ, ମହାପୁରୁଷ 600 ବର୍ଷ ତଳେ ଆଗତ ଭବିଷ୍ୟତରେ କହୁଥିଲେ। ଅତି ସୁନ୍ଦର ପଦରେ କହୁଛନ୍ତି ଯୁଗାବ୍ଧି ଗୀତାରେ, କହିଲେ ସତ୍ୟ ନ ରହିବ କାହାରି, ସର୍ବେ ହୋଇବେ ନଷ୍ଟ, ସେମାନଙ୍କ ଯୋଗୁଁ ପ୍ରାଣୀଏ ପାଇବେ ବହୁ କଷ୍ଟ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ସତ୍ୟ ନ ରହିବ କାହାରି, ଲୋକମାନେ ଏତେ ମିଛୁଆ ହେଇଯିବେ, ମିଥ୍ୟା କଥା କହିବେ, ତାଙ୍କ ଯୋଗୁଁ ପ୍ରାଣୀମାନେ କଷ୍ଟ ପାଇବେ। ଆପଣ ଜଣଙ୍କ ପାଖରେ ଚାକିରି କରିଛନ୍ତି, ଆପଣ ଜଣଙ୍କ ଉପରେ ଭରସା କରିଛନ୍ତି, କହିବେ ଆଜ୍ଞା ସେ ଲୋକ ମାଲିକକୁ ଆପଣ କହିବେ ସେ ପିଲା କହିଛି ଆଜ୍ଞା ସେ ଠିକ୍ ଆସି ପହଞ୍ଚିବ, ଆପଣଙ୍କ ଦାୟିତ୍ୱରେ ସେ ପିଲା ଅଛି। ଦେଖିଲା ବେଳକୁ ସେ ପିଲା ମିଛ କହିଛି, ଆଉ ସମୟ ହେଲା ବେଳକୁ ସେ ପିଲାକୁ ଆପଣ ଖୋଜୁଛନ୍ତି କିନ୍ତୁ କାର୍ଯ୍ୟ ହେଇପାରୁନାହିଁ। ମାଲିକ କହିବେ ଆରେ ତୁ କେଡ଼େ ବଡ଼ ମିଥ୍ୟାବାଦୀଟା, ତୁ କୌଣସି କଥା ବୁଝିନୁ, ତା ଯୋଗୁଁ ଆପଣ ଅପଦସ୍ଥ ହେବେ। ଅର୍ଥାତ୍ ମହାପୁରୁଷ ଏ କଥାକୁ 600 ବର୍ଷ ତଳେ ଲେଖିଥିଲେ। କହିଲେ ସେମାନଙ୍କ ଯୋଗୁଁ ପ୍ରାଣୀ ବହୁତ କଷ୍ଟ ଭୋଗିବେ, ଯେଉଁମାନେ ମିଥ୍ୟାବାଦୀ ଅଛନ୍ତି, ଆଉ ସେମାନଙ୍କ ଯୋଗୁଁ ଅନେକ ପ୍ରାଣୀ ମଧ୍ୟ ମିଥ୍ୟା କଥା ଯୋଗୁଁ ପ୍ରାଣୀମାନେ ନଷ୍ଟଭ୍ରଷ୍ଟ ହେଇଯିବେ। ପୁନଶ୍ଚ ମହାପୁରୁଷ କହୁଛନ୍ତି ଆଉ କ'ଣ ଘଟଣା ଘଟିବ? କହିଲେ ସାଧୁ ସଙ୍ଗ ଜନ ନ କରି ଅସାଧୁ ଯେ ହୋଇବେ, ସାଧୁ ସଙ୍ଗ ଫଳ ଅମୂଲ୍ୟ କେହି ଜାଣୁନଥିବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଯୁଗାବ୍ଧି ଗୀତାରେ ମହାପୁରୁଷ ଅଚ୍ୟୁତ କହିଲେ ସାଧୁ ସଙ୍ଗ ଜନ ନ କରି ଅସାଧୁ ହୋଇବେ, ସାଧୁ ସଙ୍ଗ କରିବେ ନାହିଁ, ଆଉ ସାଧୁ ସଙ୍ଗ ଫଳ ଅମୂଲ୍ୟ କେହି ଜାଣୁନଥିବେ। ଭକ୍ତ ବନ୍ଧୁ, ସାଧୁ ସଙ୍ଗର ଫଳ ପ୍ରକୃତରେ ଅମୂଲ୍ୟ, ସହଜରେ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ଗୋଟିଏ ସ୍ୱାମୀ ସ୍ତ୍ରୀ, ସେମାନେ 12 ବର୍ଷ ହେଲାଣି ଅପୁତ୍ରିକ। ସେଦିନ ସ୍ତ୍ରୀ ଆସି ସ୍ୱାମୀକୁ କହିଲା, ହେଇଟି ଆତ୍ମହତ୍ୟା କରିବା ତୁମେ କହୁଥିଲ ମହାପାପ, ହେଲେ ସେ ପାପ ମୁଁ ଏବେ କରିବି। ସ୍ୱାମୀ କହିଲା କାହିଁକି? ନା 12 ବର୍ଷ ହେଇଗଲା ଆମ ଘରେ ପିଲା ଛୁଆ ନାହିଁ, ଆଉ ଗାଁ ଦାଣ୍ଡରେ ଲୋକମାନେ କହୁଛନ୍ତି ଅପୁତ୍ରିକ ନାରୀର ମୁଖ ଦେଖିଲେ କୁଆଡ଼େ ଭାରି ଅଶୁଭ, ମୁଁ କ'ଣ କରିବି, ଆତ୍ମହତ୍ୟା କରିଦେବି। ସ୍ୱାମୀ କହିଲା ଏଇ କାହିଁକି ସେମିତି କହୁଛ, ଏଟା ଦେବଦୁର୍ଲଭ ମନୁଷ୍ୟ ଜନ୍ମ ପ୍ରଭୁ ଦେଇଛନ୍ତି ଏ ଶରୀର, ଇଏ ଅଟେ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଏ ନରକ ନିସ୍ତାରଣ ଶରୀର ପାଇ ଆତ୍ମହତ୍ୟା କରିବା କଥା କାହିଁକି ଚିନ୍ତା କରୁଛ? ଯେତିକି ଜିନିଷରେ ବଞ୍ଚିବା, ପ୍ରାରବ୍ଧର ଯେଉଁ କର୍ମ ଅଛି ତାକୁ ଭୋଗିଦେବା, ଦୁଃଖ ମିଳିଲେ ଜାଣିବା ଆମ ପାପର କ୍ଷୟ ହେଇଯାଉଛି।
ସୁଖ ମିଳିଲେ ଜାଣିବ ପୁଣ୍ୟର କ୍ଷୟ। ଆଉ ଏଡ଼େ ସୁନ୍ଦର ଶରୀର ପ୍ରଭୁ ଦେଇଛନ୍ତି। ଯେଉଁମାନେ ଜାଇଫୁଲ ମାଳିକାକୁ ଶୁଣିଛନ୍ତି, ମନେ ରଖିଥାନ୍ତୁ, ଜୀବନରେ ସବୁଠୁ ଯଦି ବଡ଼ ପାପ କିଛି ଥାଏ, ଆତ୍ମହତ୍ୟା। କେବେ ଜୀବନ ଭିତରେ ଯେତେ କଷ୍ଟ ପଡ଼ୁ, କେବେ ହେଲେ ଏଭଳି ନିଷ୍ପତ୍ତି ନେବେନି। ଆପଣ ବେଳେବେଳେ ଭାବନ୍ତି ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ନାହିଁ, ବରଂ ଆହୁରି ସମସ୍ୟା ବଢ଼ିଯିବ। ଆପଣଙ୍କ ଉପରେ ନିର୍ଭର କରିଥିବା ଲୋକ ଆହୁରି ସମସ୍ୟାରେ ଘାଣ୍ଟି ହେବେ। ଆଉ ଆପଣଙ୍କୁ ଜନ୍ମ ଦେଇଥିବା, ବଡ଼ କରିଥିବା, ଆଉ ଆପଣଙ୍କୁ ଭଲ ପାଉଥିବା ଲୋକଙ୍କ ଆଖିରେ ଲୁହ ଦେବାର ଅଧିକାର କିଏ ଆମକୁ ଦେଲା? ବରଂ ଆମେ ଏଠି ସିନା ଦେହ ଛାଡ଼ିଦେବା, ଆଉ ଅନେକ ପ୍ରେତଯୋନିକୁ ଯାଇ ଅନେକ କଷ୍ଟ ଭୋଗିବା, ପୁନଶ୍ଚ ଜନ୍ମ ନେବା, କୃମି କୀଟ ହୋଇ ଜନ୍ମ ନେବା। ତେଣୁ ସାବଧାନ, ଯେଉଁମାନେ ଏଭଳି ଭୁଲ ନିଷ୍ପତ୍ତି ଆତ୍ମହତ୍ୟା କରିବେ ବୋଲି ଭାବୁଛନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ କଥାବାର୍ତ୍ତା ଚାଲିଛି। ଏହି ସମୟ ଭିତରେ ଦୁଇ ଜଣ କାନ୍ଦୁଛନ୍ତି। ଯଦି ଏ ନିଷ୍ପତ୍ତି ଭୁଲ, ଯେତିକି ଦିନ ବଞ୍ଚିବା ପ୍ରଭୁ ଆମର ପୁଅ, ଏଇ ଚିନ୍ତା କରି ବଞ୍ଚିଯିବା। ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ଭିତରେ ନାରଦ ସେଦିନ ମର୍ତ୍ତ୍ୟପୁର ପରିଭ୍ରମଣ କରିବାକୁ ଆସିଛନ୍ତି। ସେଇ ନବଦମ୍ପତି ପରିବାର ଭିତରେ ଯାଇକି ପହଞ୍ଚିଗଲେ। ଆଉ ପହଞ୍ଚିଗଲା ପରେ କହିଲେ, ଆରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କାନ୍ଦୁଛ, ତମ ଦୁଃଖ ନ ଦେଖି ମୁଁ ଆସି ପହଞ୍ଚିଗଲି, ସହିପାରିଲିନି ଦୁଃଖ। ନା, ତୁମେ କୁଆଡ଼େ ଯାଉଛ? ନାରଦଜୀ ପାଦ ତଳେ ପ୍ରଣାମ କଲେ। ନା, ମୁଁ ବୈକୁଣ୍ଠପୁର ଭଗବାନଙ୍କ ପାଖକୁ ଯାଉଛ। ନା, ଯାହା ହଉ ଆପଣଙ୍କ ଦର୍ଶନ ହେଇଗଲା। କଳି ଯୁଗରେ ସ୍ୱଦୟରେ ଆପଣଙ୍କ ଦର୍ଶନ ବଡ଼ ଦୁର୍ଲଭ। ଯାହା ହଉ ଆମେ ଭାଗ୍ୟବାନ, ଆପଣଙ୍କ ଦର୍ଶନ ହେଇଗଲା। କିନ୍ତୁ ଆପଣ ଯେଉଁ ପ୍ରଭୁଙ୍କ ପାଖକୁ ଯାଉଛନ୍ତି, ଭଗବାନଙ୍କୁ ଟିକେ ଆମ ଦୁଃଖ କଥା ପଚାରିବେ। କହିବେ ସେ ଯେଉଁ ଦମ୍ପତି ସ୍ୱାମୀ ସ୍ତ୍ରୀ, ତାଙ୍କର ପୁତ୍ର ସନ୍ତାନ ହେବ କି ନାହିଁ, ଟିକେ ପ୍ରଭୁଙ୍କ ପାଖରେ ଟିକେ ପଚାରିବେ। ନାରଦ କହିଲେ, ଠିକ୍ ଅଛି, ଭଗବାନଙ୍କୁ ପଚାରି ମୁଁ ଆସି ପହଞ୍ଚିବି। ନାରଦ ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ। ପ୍ରଭୁ ଅନନ୍ତ ଶୟନରେ ଅଛନ୍ତି। ବୀଣା ବାଦନ କଲେ। ଭଗବାନ କହିଲେ, ନାରଦ, ଆଜି କାହିଁ ତୁମ ମୁହଁ ଶୁଖିଛି? କୁହ ନାରଦ, କ'ଣ ପାଇଁ ତୁମେ ଏତେ ମୁହଁ ଶୁଖେଇଛ? ନା, ମର୍ତ୍ତ୍ୟରେ ଦୁଇ ଜଣ ନବଦମ୍ପତି, 12 ବର୍ଷ ହେଇଗଲାଣି, ଭାରି ନିଷ୍ଠା, ଭଗବାନଙ୍କୁ ଭାରି ଭଲ ପାଆନ୍ତି, ହେଲେ ସେମାନଙ୍କର ମୁହଁ ଶୁଖିଛି, ଦୁଃଖରେ ସେମାନେ ଭାଙ୍ଗି ପଡ଼ିଛନ୍ତି। ମୁଁ ତାଙ୍କରି ପାଖରୁ ଆସିଲି, ସେଇ ପ୍ରଭାବ ମୋ ଉପରେ ପଡ଼ିଲା। ନା, କାହିଁକି ନାରଦ? ନା, ତାଙ୍କର 12 ବର୍ଷ ହେଇଗଲାଣି, ପୁତ୍ର ସନ୍ତାନ ନାହିଁ। ଆଉ ଆପଣ କୁହନ୍ତୁ, ସେମାନେ ମୋତେ ପଚାରିଛନ୍ତି ପୁତ୍ର ସନ୍ତାନ ତାଙ୍କର ହେବ କି ନାହିଁ। ଭଗବାନ କ'ଣ ଉତ୍ତର ଦେଉଛନ୍ତି? ନବଦମ୍ପତିକୁ ଭେଟିଛନ୍ତି ଯିଏ 12 ବର୍ଷ ହେବ ଅପୁତ୍ରିକ। ଆଜି ସେଇ କଥା ଭଗବାନଙ୍କୁ ପଚାରିଛନ୍ତି, ପ୍ରଭୁ, 12 ବର୍ଷ ହେଲାଣି ସ୍ୱାମୀ ସ୍ତ୍ରୀ କାନ୍ଦୁଛନ୍ତି, ତାଙ୍କର ପୁତ୍ର ସନ୍ତାନ ହେବ କି ନାହିଁ ଟିକେ କୁହନ୍ତୁ। ସଙ୍ଗେ ସଙ୍ଗେ ଭଗବାନ କହିଲେ, ନାରଦ, ତାଙ୍କର ଗୋଟିଏ ଜନ୍ମ କ'ଣ, ଯାହା କହିଦେବ, 7 ଜନ୍ମ ପର୍ଯ୍ୟନ୍ତ କୌଣସି ପୁତ୍ର ସନ୍ତାନ ହେବ ନାହିଁ, ତାଙ୍କ ଭାଗ୍ୟରେ ନାହିଁ। ଯାଅ। ନାରଦଙ୍କ ମନ ଦୁଃଖ ହେଇଗଲା। ପ୍ରଭୁ କହିଲେଣି ଏ ତ ସତ୍ୟ। ନାରଦ ପହଞ୍ଚିଗଲେ। ପୁନଶ୍ଚ ପାଦ ଧୋଇ ଦେଇ ନାରଦଙ୍କର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପଚାରିଲେ। ନାରଦ କହିଲେ, ତୁମେ ଯଦି ମନ ଉଣା ନ କରିବ ଆମେ କହିବୁ। ସଙ୍ଗେ ସଙ୍ଗେ ସ୍ୱାମୀ ସ୍ତ୍ରୀ କହିଲେ, ଆଉ ମନ ଉଣା କ'ଣ କରିବୁ, ପ୍ରଭୁ କ'ଣ କହିଲେ କୁହନ୍ତୁ। ନା ମାଲୋ, ଏ ଜନ୍ମ କ'ଣ, 7 ଜନ୍ମ ପର୍ଯ୍ୟନ୍ତ ତମର କୌଣସି ପୁତ୍ର ସନ୍ତାନ ହେବ ନାହିଁ। ସଙ୍ଗେ ସଙ୍ଗେ ସ୍ୱାମୀ ସ୍ତ୍ରୀ ଦୁଃଖରେ ଭାଙ୍ଗି ପଡ଼ିଲେ। କହିଲେ, ନାରଦଜୀ, ଯଦି ଭାଗ୍ୟରେ ନାହିଁ ଆଉ ପ୍ରଭୁ କହିଛନ୍ତି ଏ କଥା, ଆଉ ଆମେ ଦୁଃଖ ଆଉ କରିବା କାହିଁକି? ହଉ, ପ୍ରଭୁଙ୍କ ଇଚ୍ଛା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସେଇ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି। ନାରଦ ବିଦାୟ ନେଇଛନ୍ତି। ଆଉ କିଛି ଦିନ ପରେ କୁମ୍ଭ ମେଳା ପଡ଼ିଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ କୁମ୍ଭକୁ ଯାଇଛନ୍ତି। ଆଉ ହଠାତ୍ ଜଣେ ସାଧୁ କହୁଛନ୍ତି, जो एक रोटी देगा उसका एक बच्चा होगा, जो 2 रोटी देगा उसका 2 बच्चा होगा, जो 5 रोटी देगा उसका 5 बच्चा, जो 7 रोटी देगा 7 बच्चा। ଏହି ସମୟ ଭିତରେ ସ୍ୱାମୀ ସ୍ତ୍ରୀ କହିଲେ, ଆରେ ଏଇ ଆମର ତ ପୁତ୍ର ସନ୍ତାନ କିଛି ନାହିଁ, ସାଧୁଙ୍କୁ ଚାଲ ଖୁଆଇବା, ହୁଏତ ସାଧୁଙ୍କର କୃପା ହେଇଗଲେ କିଛି ବଦଳିଯାଏ। ଆରେ ଫଳର ଆଶାରେ ଯେ କରେ କର୍ମ, କର୍ମେ ତା ହୁଏ ମତି ଭ୍ରମ। ସାଧୁଙ୍କୁ ଖୁଆଇବା ଆମ ଧର୍ମ। ସାଧୁ ସିନା ତାଙ୍କ ଭାବରେ କହୁଛନ୍ତି, କିନ୍ତୁ ଆମ୍ଭେମାନେ ଆମର ଭାବ ଗୃହସ୍ଥ ଜଣେ ସାଧୁଙ୍କର ପିତାମାତା, ଆମେ ସାଧୁଙ୍କୁ ଭୋଜନ ଦେବା, ସେମାନେ ଆଶୀର୍ବାଦ କରନ୍ତି। ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ପାଖରେ ଦେଖିଲା ବେଳକୁ 7ଟା ରୁଟି ଅଛି। କହିଲେ, ଆମେ ପଛେ ଉପାସ ରହିଯାଉ, ସାଧୁ ଖାଆନ୍ତୁ। ସାଧୁଙ୍କୁ 7ଟି ଯାକ ରୁଟି ସାଧୁ କୃପା କଲେ। କହିଲେ ନବଦମ୍ପତି କହିଲେ, ତୁମ୍ହାରେ 7 ବଚ୍ଚେ ହୋଗେ, 7 ବଚ୍ଚେ ହୋଙ୍ଗେ ଯେ ପାଟିରେ ବାହାରିଲା, ଏମାନେ ପାଦ ତଳେ ପଡ଼ିଗଲେ ସାଧୁଙ୍କର।
କହିଲେ, ଗୁରୁଦେବ, ଆପଣ କହିଲେ ସିନା 7ଟା ପୁତ୍ର ହବ, କିନ୍ତୁ ଭଗବାନ କହିଛନ୍ତି ହବ ନା। ମୁଁ ଆଶୀର୍ବାଦ ଦଉଛି, 7ଟା ପୁତ୍ର ସନ୍ତାନ ତୁମର ହବ। 10 ବର୍ଷ ବିତିଗଲା। ନାରଦ ସେଦିନ ମର୍ତ୍ତ୍ୟ ଭ୍ରମଣ କରିବାକୁ ଆସିଛନ୍ତି। ଆଉ ମର୍ତ୍ତ୍ୟ ଭ୍ରମଣ କଲାବେଳକୁ, ସେଇ ଗୃହକୁ ଗଲାବେଳକୁ 7ଟି ପୁତ୍ର ସନ୍ତାନ ଏକର ସେକର ହେଇ ଖେଳୁଛନ୍ତି। ନାରଦ କହିଲେ, ଏଇଟା କାହା ଘରକୁ ଆସି ପହଞ୍ଚିଗଲେ? ସ୍ୱାମୀ ସ୍ତ୍ରୀ ଜଣ ନାରଦଙ୍କୁ ଯାଇ ପାଖରେ ପହଞ୍ଚିଗଲେ। କହିଲେ, ଆପଣ ଏଡ଼େ ମିଥ୍ୟାବାଦୀ ବୋଲି ଆମେ ପ୍ରଥମ ଜାଣିଲୁ। ନାରଦଜୀ, ଆପଣ ପ୍ରଭୁଙ୍କ ପାଖକୁ ଯାଇନାହାନ୍ତି, ନଚେତ ମିଛ କହିଛନ୍ତି ନା କ'ଣ? ନା ଇଏ ପୁତ୍ର ସନ୍ତାନ ଗୁଡ଼ା କାହାର? ନାରଦ ପଚାରିଲେ। ନା ଆମର ପରା 7ଟି ଛୁଆ ହେଲେଣି। ନା ଇଏ ତ ଅସମ୍ଭବ। ଭଗବାନଙ୍କ ଉପରେ ନାରଦଙ୍କର ଭାରି କ୍ରୋଧ ଆସିଗଲା। କହିଲା, ଆରେ ମୁଁ ଭାବୁଛି ଏଗୁଡ଼ା ପଡ଼ିଶା ଛୁଆ, ଦେଖିଲା ତୁମରି ଛୁଆ ଗୁଡ଼ା ଗୁଣ୍ଡୁ ଗାଣ୍ଡ ସବୁ ଖେଳୁଛନ୍ତି, ଇଏ କେମିତି ସମ୍ଭବ? ପ୍ରଭୁ କ'ଣ ମିଛ ମୋତେ କହିଲେ? ଏଇଠି ନାରଦ ଭଗବାନଙ୍କୁ କହିଲେ, ପ୍ରଭୁ ଆପଣଙ୍କ ପାଖକୁ ଗଲେ କଥାବାର୍ତ୍ତା। ନାରଦଙ୍କୁ ଯଥା ସମ୍ମାନ ଦେଇ ବିଦା କରିଛନ୍ତି ଗୃହସ୍ଥ। ଯେ ଭାରି ଆନନ୍ଦ, 7ଟି ପୁତ୍ର ହେଇଛି। ଯାଇ ପହଞ୍ଚିଗଲେ ଭଗବାନଙ୍କ ପାଖରେ ଆଉ କହିଲେ, ପ୍ରଭୁ ଆପଣ କାହିଁକି ମୋତେ ମିଛ କହିଲେ ଆଉ ମୋତେ ମିଥ୍ୟାବାଦୀ ସଜେଇ ଦେଲେ? ନା କ'ଣ? ନା ଆପଣ କହିଲେ ପୁରା 7 ଜନ୍ମ ଯାଏ ତାଙ୍କର ପୁତ୍ର ସନ୍ତାନ ହବନି, କିନ୍ତୁ କ'ଣ ହେଲା? 7ଟି ପୁତ୍ର ସନ୍ତାନ ତାଙ୍କର ହେଇ ଖେଳିଲେଣି। ନାରଦଙ୍କୁ ଭଗବାନ କହିଲେ, ଆରେ ନାରଦ ଶୁଣ, ମୁଁ ସିନା ଭାଗ୍ୟ ଦେଖି କହିଲି ତାଙ୍କର 7 ଜନ୍ମ ପର୍ଯ୍ୟନ୍ତ ପୁତ୍ର ସନ୍ତାନ ହବ ନାହିଁ, କିନ୍ତୁ ସାଧୁଙ୍କର ଆଶୀର୍ବାଦ ଭାଗ୍ୟକୁ ବି ବଦଳେଇ ଦିଏ ନାରଦ। ଆଉ କୁମ୍ଭରେ ଥିବା ସାଧୁ ସେ ନବ ଦମ୍ପତିଙ୍କର 12 ବର୍ଷ ହେଲାଣି ପୁତ୍ର ସନ୍ତାନ ହେଉନଥିବା ସେ ଦମ୍ପତିଙ୍କର ଭାଗ୍ୟକୁ ବି ବଦଳେଇ ଦେଲା। ତେଣୁ ସାଧୁଙ୍କ ଆଶୀର୍ବାଦ ଭଗବାନଙ୍କର ଇଏ ଯେଉଁ ଭାବକୁ ମଧ୍ୟ ସ୍ୱତନ୍ତ୍ର ରୂପେ ଭଗବାନଙ୍କର କଥାକୁ ମଧ୍ୟ ପ୍ରଭୁଙ୍କର ଯାହା କହିଥିଲେ 7 ଜନ୍ମ ପର୍ଯ୍ୟନ୍ତ ପୁତ୍ର ସନ୍ତାନ ହେବନି, ସେ କଥାକୁ ମଧ୍ୟ ଅସତ୍ୟ ପ୍ରମାଣ କରିଦେଲା। ଭକ୍ତବନ୍ଧୁ, ଇଏ ସାଧୁସଙ୍ଗର ଫଳ ନୁହେଁ ତ ଆଉ କ'ଣ? ମହାପୁରୁଷ କହୁଛନ୍ତି ଜୀବନ ଭିତରେ ସାଧୁସଙ୍ଗର ଫଳ ହେଉଛି ଅମୂଲ୍ୟ, ତାକୁ ସାଧାରଣ ଲୋକମାନେ ବୁଝିପାରିବେ ନାହିଁ, ଅସାଧୁ ସଙ୍ଗ କରିବେ। ଭକ୍ତବନ୍ଧୁ, ପୁନଶ୍ଚ ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ କହୁଛନ୍ତି ସେ କଥା, ଆଗତ ଭବିଷ୍ୟତର ସୂଚନା କ'ଣ ଦେଉଛନ୍ତି ସେ କଥାକୁ ଆମେମାନେ ଆଲୋଚନା କରିବା, କିନ୍ତୁ ସମୟର ସଂକେତ ଆପଣମାନଙ୍କ ପାଖରୁ ବିଦାୟ ନେବା। ଭକ୍ତବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନଙ୍କୁ ଗୋଟିଏ ସନ୍ଦେଶ ଦେବା ପାଇଁ ଆମେମାନେ ଚାହୁଁଛୁ, ତାହା ହେଉଛି ଆପଣମାନେ ଯେତେ ପାରିବେ ସାଧୁସଙ୍ଗ କରନ୍ତୁ, କାହିଁକିନା ସାଧୁସଙ୍ଗର ଫଳ ହେଉଛି ଅମୂଲ୍ୟ। ସାଧୁସଙ୍ଗ କର ହୋ ନୀତି, ପାଇବୁ ଯେବେ ତୁ ନିର୍ମଳ ଭକ୍ତି। ଭକ୍ତବନ୍ଧୁ, ଆଜିର ସମୟ ଆପଣମାନଙ୍କ ପାଖରୁ ବିଦାୟ ନେବା, ହେଲେ ଦୁଇବାର ନାମ ସଂକୀର୍ତ୍ତନ କରି ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି
ଜୟ।